ଲୋକସଭାର ସମୁଦାୟ ଆସନ ସଂଖ୍ୟା ବର୍ତ୍ତମାନର 543ରୁ ବଢ଼ି 850 ହେବାର ସମ୍ଭାବନା ରହିଛି। ଆଗାମୀ ସୀମା ନିର୍ଦ୍ଧାରଣ ଡିଲିମିଟେସନ ପ୍ରକ୍ରିୟା ପରେ ଏହି ପରିବର୍ତ୍ତନ କରାଯିବ। ଏହି ପ୍ରକ୍ରିୟାରେ ନୂତନ ଜନସଂଖ୍ୟା ଆଧାରରେ ନିର୍ବାଚନ ମଣ୍ଡଳୀର ସୀମା ପୁଣି ଥରେ ନିର୍ଦ୍ଧାରଣ କରାଯାଏ। 1976 ମସିହାରୁ ଏହି ପ୍ରକ୍ରିୟା ଉପରେ ରୋକ ଲଗାଯାଇଥିଲା, ଯାହାକୁ 2026 ଯାଏ ବଢ଼ାଯାଇଥିଲା ଏବଂ ଜନସଂଖ୍ୟା ନିୟନ୍ତ୍ରଣ କରୁଥିବା ରାଜ୍ୟଗୁଡ଼ିକୁ ଯେପରି କମ୍ ଆସନ ପାଇଁ କ୍ଷତି ସହିବେ ନାହିଁ, ସେଥିପାଇଁ ଏହା କରାଯାଇଥିଲା। ଆସନ ସଂଖ୍ୟା ବୃଦ୍ଧି ହେଲେ ଲୋକଙ୍କ ପ୍ରତିନିଧିତ୍ୱରେ ଉନ୍ନତି ଆସିବ, ବିଶେଷ କରି ସେହି ରାଜ୍ୟଗୁଡ଼ିକରେ ଯେଉଁଠି ଜନସଂଖ୍ୟା ଅଧିକ ଏବଂ ଗୋଟିଏ ନିର୍ବାଚନ ମଣ୍ଡଳୀରେ ବହୁତ ଅଧିକ ଭୋଟର ଅଛନ୍ତି। ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟା ସମ୍ବିଧାନର ନିୟମ ଅନୁଯାୟୀ ଏକ ସୀମା ନିର୍ଦ୍ଧାରଣ ଆୟୋଗ ଦ୍ୱାରା ପରିଚାଳିତ ହେବ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ବୃହତ ସଂସଦୀୟ କ୍ଷେତ୍ରର ସୀମା ନିର୍ଦ୍ଧାରଣ ଡିଲିମିଟେସନ ଦ୍ୱାରା ଜନସଂଖ୍ୟା ଭିତ୍ତିରେ ଇଏ ଯେଉଁ ବର୍ତ୍ତମାନ ପରିବର୍ତ୍ତନ କରାଯାଉଛି, 850 ବୃଦ୍ଧି ପାଇବ ଲୋକସଭା ଆସନ କୁହାଯାଉଛି, ୟାକୁ ବର୍ତ୍ତମାନ କିଭଳି ଭାବରେ ଦେଖାଯାଉଛି?
ଦୀପ୍ତି, ଦେଖନ୍ତୁ, କେନ୍ଦ୍ର ସରକାର ଯେଉଁ ସ୍ପେଶାଲ ସେସନ୍ ପାର୍ଲାମେଣ୍ଟର ହେବାକୁ ଯାଉଛି 16 ତାରିଖରୁ 18 ତାରିଖ, ଏଇ ସ୍ପେଶାଲ ସେସନ୍ ମାଧ୍ୟମରେ ସମ୍ବିଧାନରେ ସଂଶୋଧନ ଆଣିବା ପାଇଁ ଚାହୁଁଛନ୍ତି। ଆଉ ଏଇ ଯେଉଁ 131ତମ ସଂଶୋଧନ ହେବ, ସେଥିରେ ଲୋକସଭାର ଯେଉଁ ଆସନ ସଂଖ୍ୟାଟା ରହିଛି ସେଇଟାକୁ ବୃଦ୍ଧି କରିକି 850 କରିବେ। ଏଭଳି ଏକ ଚିଠା ପ୍ରସ୍ତାବ ବିଲ୍ ଆସି ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର। କିନ୍ତୁ କଥା ଉଠୁଛି, ଏଇ ଯେଉଁ ବଢ଼ିବ, ବୃଦ୍ଧି ହେବ, ବୃଦ୍ଧି ହେଲେ ସୀମା ନିର୍ଦ୍ଧାରଣ ହେବାକୁ ଯିବ, ଅର୍ଥାତ୍ ଡିଲିମିଟେସନ୍ କରିବେ କେନ୍ଦ୍ର ସରକାର। ଏଇ ଯେଉଁ ଡିଲିମିଟେସନ୍ କରିବେ, ଏଇ ଯେଉଁ ସୀମା ନିର୍ଦ୍ଧାରଣ କରିବେ, ଏଇଟା ଶେଷ ଥର ପାଇଁ 1976 ମସିହାରେ କରାଯାଇଥିଲା। କାରଣ ତା ପରଠାରୁ ଆଜି ପର୍ଯ୍ୟନ୍ତ ଏଇଥିପାଇଁ କରାଯାଇନି। ଅନେକ ସମୟରେ ଆକୁ ନେଇକି ବିବାଦ ହେଉଥିଲା, ଅର୍ଥାତ୍ ଯେଉଁ ରାଜ୍ୟଗୁଡ଼ିକ ଜନସଂଖ୍ୟା କଣ୍ଟ୍ରୋଲ କରିଛନ୍ତି, ନିୟନ୍ତ୍ରଣ କରିଛନ୍ତି। କାରଣ ଏବେ ଏଇ ଯେଉଁ ସୀମା ନିର୍ଦ୍ଧାରଣ କରାଯିବ, ଆ ପଛରେ ଯେଉଁ ଯୁକ୍ତିଟି ଦର୍ଶାଯାଉଛି, ଯେଉଁ ଅପେକ୍ଷା କରାଯାଇଥିଲା ଯେ କେଉଁ କେଉଁ ଦିଗକୁ ନେଇକି ସୀମା ନିର୍ଦ୍ଧାରଣଟା କରାଯିବ। ମୁଖ୍ୟତଃ ଯଦି ଆପଣ ଦେଖିବେ, 2011 ଜନଗଣନା ଅନୁସାରେ ଏଇ ସୀମା ନିର୍ଦ୍ଧାରଣ କରାଯିବ। ଯଦି 2011 ଜନଗଣନାକୁ ଧରାଯାଏ, ତାହେଲେ ଯେଉଁ ଚିନ୍ତା ପ୍ରକଟ କରୁଥିଲେ କିଛି ରାଜ୍ୟ, ଯେମିତି ତାମିଲନାଡ଼ୁଠୁ ଆରମ୍ଭ କରିକି ଅନେକ ରାଜ୍ୟ ସେମାନେ ଚିନ୍ତା ପ୍ରକଟ କରୁଥିଲେ, ଅର୍ଥାତ୍ ଯେଉଁମାନେ ପପୁଲେସନ୍ କଣ୍ଟ୍ରୋଲ ଭଲ ଭାବରେ କରିଛନ୍ତି ସେମାନଙ୍କ କ୍ଷେତ୍ରରେ ଏଇଟା ଅସୁବିଧା ବା ସମସ୍ୟା ସୃଷ୍ଟି କରିବ। ଦୀପ୍ତି, ସମସ୍ୟା କ'ଣ ସୃଷ୍ଟି କରିବ ନା, ଯେଉଁଠି ଯେଉଁ ଯେଉଁ ରାଜ୍ୟରେ ଜନସଂଖ୍ୟା ଅଧିକ ସେମାନେ ଅଧିକ ଆସନ ପାଇବେ। ଅର୍ଥାତ୍ ଯେଉଁମାନେ ପପୁଲେସନ୍ କଣ୍ଟ୍ରୋଲ କରିଛନ୍ତି, ଜନସଂଖ୍ୟାକୁ ନିୟନ୍ତ୍ରଣ କରିଛନ୍ତି, ସେମାନେ କମ୍ ସିଟ୍ ପାଇବେ। ଅର୍ଥାତ୍ ଯାହାର ଅଧିକ ଆସନ ମିଳିବ ସେମାନେ ତାଙ୍କର ପ୍ରଭାବ ପତିଆରାଟା ଜାତୀୟ ରାଜନୀତିରେ ଜାତୀୟ ସ୍ତରରେ ରହିବ। ଯେମିତି ଉତ୍ତରପ୍ରଦେଶ, ବିହାର ଏସବୁ ରାଜ୍ୟଗୁଡ଼ିକ ଯେହେତୁ ବଡ଼ ବଡ଼ ରାଜ୍ୟ, ତା ସହିତ ସେମାନଙ୍କର ଜନସଂଖ୍ୟା ଅଧିକ, ତେଣୁ ସେମାନଙ୍କୁ ଅଧିକ ଫାଇଦା ମିଳିବ, ଏଭଳି ଆକଳନ କରାଯାଉଥିଲା। ଆଉ ସେଇ କଥା ବର୍ତ୍ତମାନ ଯଦି 2011 ସେନ୍ସସ୍କୁ ନିଆଯିବ, ଜନଗଣନାକୁ ନିଆଯିବ, ତାହେଲେ କିଛି ରାଜ୍ୟ ସେମାନେ ଅସନ୍ତୋଷ ଜାହିର କରୁଥିଲେ, ଆକୁ ପ୍ରତିବାଦ କରୁଥିଲେ। ତେଣୁ ଏବେ ଯେତେବେଳେ ଡିଲିମିଟେସନ୍ ପ୍ରକ୍ରିୟା ପୁଣି ଥରେ ଆରମ୍ଭ କରିବେ କେନ୍ଦ୍ର ସରକାର, ତାହେଲେ ସେମାନଙ୍କର ମତ ମଧ୍ୟ ଏଇଆ ହିଁ ରହିବ ଯେ ଯାହାକୁ ନେଇକି ଆପଣ ଦେଖିଛନ୍ତି ପୂର୍ବରୁ ମଧ୍ୟ ଅନେକ ବିରୋଧୀ ଦଳ ଏକାଠି ହେଇଥିଲେ ଏଇ ଯେଉଁ ଡିଲିମିଟେସନ୍ ପ୍ରକ୍ରିୟାକୁ ନେଇକି। କାରଣ ଏଇ ମାପଦଣ୍ଡକୁ ନେଲେ ଅନେକ ରାଜ୍ୟ ସେମାନଙ୍କର ଯେଉଁ ଆସନ ସଂଖ୍ୟାଟା ସେତେଟା ବୃଦ୍ଧି ପାଇବନି। ଉତ୍ତର ଭାରତର କିଛି ରାଜ୍ୟ ଭଳି, ଯେମିତି ଉତ୍ତରପ୍ରଦେଶ କଥା କୁହନ୍ତୁ, ବିହାର କଥା କୁହନ୍ତୁ, ଏମାନଙ୍କର ଆସନ ଯେତିକି ରହିଛି ତା ଆହୁରି ବଢ଼ିଯିବ। କିନ୍ତୁ କଥା ଉଠୁଛି, ଏବେ ଏଇ ଯେଉଁ ଜନସଂଖ୍ୟା ଆଧାରରେ କେନ୍ଦ୍ର ସରକାରଙ୍କର ଯୁକ୍ତି ଯଦି ଆପଣ ଦେଖିବେ, କେନ୍ଦ୍ର ସରକାର କହୁଛନ୍ତି କୌଣସି ରାଜ୍ୟର ଆସନ ସଂଖ୍ୟା ଯେତିକି ଅଛି ସେଥିରେ କମିବ ନାହିଁ। ତା ଦେହରୁ ଆପଣ ଏକ୍ଜାମ୍ପଲ ନେଇପାରନ୍ତି, ଓଡ଼ିଶାରେ 21ଟି ଯୋଉ ଲୋକସଭା ଆସନ ରହିଛି, 21ରେ କମିବ ନାହିଁ, 21ରେ ବଢ଼ିବ। କିନ୍ତୁ କଥା ଉଠୁଛି, ଅନେକ ରାଜ୍ୟ ସେମାନେ ଯୁକ୍ତି କରୁଛନ୍ତି, ଯେମିତି ଉତ୍ତରପ୍ରଦେଶରେ ତାଙ୍କର ଜନସଂଖ୍ୟା ପପୁଲେସନ କଣ୍ଟ୍ରୋଲ ନାହିଁ, ତେଣୁ ସେଠି ଅଧିକ ଆସନ ସେମାନେ ପାଇବେ ଆଉ ତାଙ୍କର ପ୍ରଭାବ ପତିଆରାଟା ଜାତୀୟ ରାଜନୀତିରେ ବଢ଼ିବ। କାରଣ ଉତ୍ତରପ୍ରଦେଶରେ ଯେତେବେଳେ ବର୍ତ୍ତମାନ 80 ଲୋକସଭା ଆସନ ଅଛି, ଯଦି ସେଠି ଆହୁରି ଅଧିକ ଆସନ ହେଲା, ତାହେଲେ ସେ ରାଜ୍ୟର ଦବଦବା ପତିଆରା ଅଧିକ ରହିବ ଅଲଗା ରାଜ୍ୟ ତୁଳନାରେ। ତେଣୁ ଆକୁ ନେଇକି
ବିଲକୁଲ, ଏବଂ ଏ କ୍ଷେତ୍ରରେ ପ୍ରୀତିକାନ୍ତ କ'ଣ ଅସୁବିଧା ଫେସ୍ କରିପାରନ୍ତି? କାହିଁକିନା ଯେମିତି ଆମେ ଆଲୋଚନା କରୁଛୁ, ଜନସଂଖ୍ୟାକୁ ଆଧାର କରି ଯଦି ଆସନ ସଂଖ୍ୟା ବଢ଼ାଯାଏ, କାହିଁକିନା ଯେମିତି ଯେତିକି ଯାହାର ଅଛି ଯେଉଁ ରାଜ୍ୟର ତାହା କମିବ ନାହିଁ, କିନ୍ତୁ ଯଦି ଜନସଂଖ୍ୟା ଆଧାରରେ ଆସନ ବଢ଼ାଯାଏ ତେବେ ଉତ୍ତର ଭାରତର ପ୍ରଭାବ ସଂସଦରେ ବଢ଼ିଯିବ ଡେଫିନେଟଲି। ଏବଂ ଇଏ ସଂଘୀୟ ବ୍ୟବସ୍ଥା କଥା ଯେଉଁ କୁହାଯାଉଛି, ଫେଡେରାଲିଜିମ୍ କଥା କୁହାଯାଉଛି, ୟା ପ୍ରତି ବିପଦ ସୃଷ୍ଟି କରିବନି କି?
ସେଇ ଆଶଙ୍କା କରିକି ପୂର୍ବରୁ ବିରୋଧୀ ଦଳ ଗୁଡ଼ିକ ଏକାଠି ହେଇଥିଲେ। ଏବେ ଯେତେବେଳେ ଏ ଡ୍ରାଫ୍ଟ ବିଲ୍ ଆସିଛି, କେନ୍ଦ୍ର ସରକାର ଆଣିବାକୁ ଯାଉଛନ୍ତି, ତେଣୁ ଦେଖିବା ପରେ କ'ଣ ସେମାନେ ଷ୍ଟେପ୍ ନେଉଛନ୍ତି, ସେମାନେ କିଭଳି ପ୍ରତିବାଦ କରୁଛନ୍ତି, ଆପଣଙ୍କୁ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହିଁବି, ନାରୀ ବନ୍ଦନ ଅଧିନିୟମ ଆକୁ କେହି ବିରୋଧ କରୁନାହାନ୍ତି, କୌଣସି ଦଳ ଆକୁ ବିରୋଧ କରୁନାହାନ୍ତି, କାରଣ ୟାକୁ ସମସ୍ତେ ସ୍ୱାଗତ କରୁଛନ୍ତି। କିନ୍ତୁ କଥା ହେଉଛି ଡିଲିମିଟେସନ୍, କାରଣ ଡିଲିମିଟେସନକୁ ନେଇକି ବର୍ତ୍ତମାନ ସମସ୍ତଙ୍କ କିଛି ଅନେକ ଯେଉଁମାନେ ସେମାନେ ଯେଉଁମାନେ ପପୁଲେସନ୍ କଣ୍ଟ୍ରୋଲ ଭଲ କରିଛନ୍ତି ଯେଉଁ ରାଜ୍ୟଗୁଡ଼ିକ, ଇନକ୍ଲୁଡ଼ିଂ ଓଡ଼ିଶା, ଏଇସବୁ ରାଜ୍ୟଗୁଡ଼ିକରେ ଯେଉଁ ପରିମାଣରେ ଆସନ ବଢ଼ିବା କଥା ବଢ଼ିବ ନାହିଁ ଅଲଗା ରାଜ୍ୟ ତୁଳନାରେ, ଉତ୍ତର ଭାରତର ରାଜ୍ୟ ତୁଳନାରେ। ତ ସେଥିପାଇଁ ଯଦି ଆପଣ ଦେଖିବେ, ଅନେକ ପଲିଟିକାଲ ପାର୍ଟିସ୍ ମାନେ ସେମାନେ ଆକୁ ନେଇକି ପୂର୍ବରୁ ମଧ୍ୟ ଏକାଠି ହେଇଥିଲେ। ବିଜେଡି ଠୁ ଆରମ୍ଭ କରିକି ଡିଏମକେ, ସେମାନେ ସମସ୍ତେ ଏକାଠି ହେଇଥିଲେ ଯେଉଁମାନେ ଇଏ ଡେଲିମିଟେସନ୍ ପ୍ରକ୍ରିୟା କ'ଣ, ଏଇଟା ଏବେକାର ଚର୍ଚ୍ଚା ନୁହେଁ, ପୂର୍ବରୁ ମଧ୍ୟ ଏଭଳି ଚର୍ଚ୍ଚା ହେଉଥିଲା। କିନ୍ତୁ ଯେଉଁ ଆସିଛି, ଯଦି ଆପଣ ଦେଖିବେ ନାରୀ ଶକ୍ତି ବନ୍ଦନ ଅଧିନିୟମ, ସେ ନିୟମକୁ ଲାଗୁ କରିବା ପାଇଁ, କାରଣ ଅଲରେଡ଼ି ଆପଣ ଦେଖିଛନ୍ତି ପାର୍ଲାମେଣ୍ଟରେ 2023ରେ ପାରିତ ହେଇଥିଲା ଉଭୟ ଲୋକସଭା ରାଜ୍ୟସଭାରେ, ଆଉ ସେଇଟା 2029ରେ ଲାଗୁ ହେବ ଏକଥା ମଧ୍ୟ କେନ୍ଦ୍ର ସରକାର କହିଥିଲେ 2029ରେ। କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, 33% ସଂରକ୍ଷଣ ପାଇଁ ଯଦି ନାରୀ ଶକ୍ତି ବନ୍ଦନ ଅଧିନିୟମ କଥା ଆପଣ ଯଦି ଦେଖିବେ, ୟାକୁ ନେଇକି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସାରା ଦେଶରେ ଯେଭଳି ମାହୋଲ କ୍ରିଏଟ୍ କରୁଛି, ତାକୁ ନେଇକି ମଧ୍ୟ ବିଜେଡି ଠୁ ଆରମ୍ଭ କରିକି ଅନେକ ଦଳ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ତାଙ୍କ କହିବା କଥା ଇଏ ଏଥିରେ କିଛି, କାରଣ ବିଜୁ ଜନତା ଦଳ ପୂର୍ବରୁ ଆପଣ ଯଦି ଦେଖିବେ, ନବୀନ ପଟ୍ଟନାୟକ 2019 ମସିହାରେ ଭାରତବର୍ଷରେ ଯେତେ ସବୁ ବଡ଼ ବଡ଼ ପଲିଟିକାଲ ପାର୍ଟି ମାନେ ଅଛନ୍ତି, ତାଙ୍କର ମୁଖ୍ୟମାନଙ୍କୁ ନିଜ ପ୍ରତିନିଧି ଦଳର ପ୍ରତିନିଧିମାନଙ୍କୁ ଭେଟିକି କେମିତି ଏଇ ଯେଉଁ ମହିଳା ସଂରକ୍ଷଣ ବିଲ୍ ପାର୍ଲାମେଣ୍ଟରେ ପାରିତ ହେବ, ସେଥିପାଇଁ ମଧ୍ୟ ସବୁ ଦଳର ସହଯୋଗ ଲୋଡ଼ିଥିଲେ। ଇଏ କଥା ନୁହେଁ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ସେ ମଧ୍ୟ ପଞ୍ଚାୟତରାଜ ବ୍ୟବସ୍ଥାରେ 50% ସଂରକ୍ଷଣ ବ୍ୟବସ୍ଥା କରିଛନ୍ତି। ବିଜୁ ପଟ୍ଟନାୟକ 1991 ମସିହାରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ମଧ୍ୟ 33% ମହିଳାଙ୍କ ପାଇଁ ପଞ୍ଚାୟତରାଜ ବ୍ୟବସ୍ଥାରେ କରିଥିଲେ। ତେଣୁ ଏବେ ଯେତେବେଳେ ସାରା ଦେଶରେ ଲୋକସଭା ବିଧାନସଭାରେ 33% ସଂରକ୍ଷଣ ପାଇଁ ବ୍ୟବସ୍ଥା ଆସୁଛି, ତ ସେଥିରେ କେବଳ ଯେ ବିଜେପି ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବା, ଇଏ ଯୁକ୍ତି ଅଲଗା ଦଳ ଗୁଡ଼ିକ, ବିରୋଧୀ ଦଳ ଗୁଡ଼ିକ ସେମାନେ ବାଢୁଛନ୍ତି। ଆଉ ଆ ଭିତରେ ଯେଉଁ ଡେଲିମିଟେସନ ପ୍ରକ୍ରିୟାଟେ ଆସିଛି, ତାକୁ ନେଇକି ବର୍ତ୍ତମାନ ଏଇ ଓଡ଼ିଶା ଭଳି ଯେଉଁ ରାଜ୍ୟର ଯେଉଁ ପଲିଟିକାଲ ପାର୍ଟି ମାନେ ଅଛନ୍ତି, ସେମାନଙ୍କର ତାଙ୍କର ଯେଉଁ ପ୍ରଭାବ ପତିଆରା ଜାତୀୟ ସ୍ତରରେ କମ ନ ହଉ,
କ'ଣ ରହିବ ତା ଉପରେ ବର୍ତ୍ତମାନ ବି ନଜର ରହିବ କେଉଁଠି ନା କେଉଁଠି। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ପ୍ରୀତିକାନ୍ତ ନାୟକ, ଭୁବନେଶ୍ୱର ବ୍ୟୁରୋ ହେଡ୍, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।